ସମସ୍ତଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ କେଉଁ ସ୍କୁଲରେ କେତେଟା ସିଟ୍ ରହିଛି ଏବଂ ଭ୍ୟାକେନ୍ସି କେତେ ରହିଛି। ତା ପୂର୍ବରୁ ଟିକେ ଡିସ୍କସ୍ କରିବା ଚାଲନ୍ତୁ, ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପାଇଁ ଅନଲାଇନ୍ ଫର୍ମ ସବମିଟ୍ କରିବାକୁ ଚାହୁଁଛନ୍ତି, ସେମାନେ ଗୋଟେ ଜିନିଷ ଧ୍ୟାନ ରଖିବେ। ଯେତେବେଳେ ବି ଫର୍ମ ପକାଉଛନ୍ତି, ଏଠି OAV ପାଇଁ ଫର୍ମ ପକାଉଛନ୍ତି ନା ନାହିଁ ଦେଖିବେ। କାରଣ ଯେତେବେଳେ ଫର୍ମ ପକାଇବାକୁ ଯାଉଛନ୍ତି, ଏଠି କ୍ଲିକ୍ କଲେ OAV entrance ଏକ୍ଜାମରେ, ସେତେବେଳେ ଆମର ଆଉ ଗୋଟେ ସ୍କ୍ରିନ୍ ଓପନ୍ ହେଉଛି, ଯେଉଁଟାକି ଆମର ଆପ୍ଲାଏ ଫର୍ କ୍ଲିକ୍ କଲେ ଏଠି OMAV ହେଉଛି। ଦେଖନ୍ତୁ, OMAV ୟା ମାନେ ମାଇନିଂ। ଏଠି OMAV ଯେମିତି ନଥିବ ଟ୍ରାଏ କରିବେ, OAV ଥିବ ତାକୁ ଏଣ୍ଟ୍ରି କରିବେ, ଏଇ ଜାଗାରେ ଆପ୍ଲାଏ କରିବେ OAV ପାଇଁ। ବୁଝିହେଉଛି ତ? ସେଥିପାଇଁ ଟିକେ ଧ୍ୟାନ ଦେବେ, କାରଣ ବହୁତ ଜଣ ମୋତେ ହ୍ୱାଟ୍ସଆପ୍ରେ ପଚାରୁଛନ୍ତି ଯେ ସାର୍, ଆମର ବ୍ଲକର ଲିଷ୍ଟ ଆସୁନି। ତ OAV ଯଦି କରିବେ, ବ୍ଲକ ଲିଷ୍ଟ ଆସିବ, OMAV କରିଲେ ଆସିବନି, କାରଣ ମାଇନିଂ ପାଇଁ ପାଞ୍ଚଟି କେବଳ ରହିଛି। ତ ଏବେ ଚାଲନ୍ତୁ ଡିସ୍କସ୍ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ କେଉଁ ସ୍କୁଲରେ କେତେଟା ସିଟ୍ ରହିଛି। ତା ପୂର୍ବରୁ ସମସ୍ତଙ୍କୁ ଜଣାଇ ରଖିବି ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଫର୍ମ ପକାଇବା ପାଇଁ ଆମକୁ କିଛି ଡକୁମେଣ୍ଟ ଦରକାର ପଡ଼ୁନି। କେବଳ ଷ୍ଟୁଡେଣ୍ଟର ଗୋଟେ ଫଟୋ ଲାଗୁଛି, ଷ୍ଟୁଡେଣ୍ଟର ଗୋଟେ ସିଗ୍ନେଚର ଲାଗୁଛି, ଆଉ ପ୍ୟାରେଣ୍ଟସ୍ ବାପା କିମ୍ବା ମାଙ୍କର ଗୋଟେ ସିଗ୍ନେଚର ଲାଗିବ। ତା ସହ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଗୋଟେ ମେଣ୍ଡାଟୋରି ଡକୁମେଣ୍ଟ ଦରକାର, ପିଲାର ଆଧାର ନମ୍ବର। ପିଲାର ଆଧାର ନମ୍ବର ବହୁତ ବହୁତ ଦରକାର। ତ ଏତିକି ଡକୁମେଣ୍ଟ ନେଇକି ଆରାମରେ ପକାଇ ପାରିବେ। କେମିତି ଫର୍ମ ପକାଇବେ ତାହା ମଧ୍ୟ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ ଏବଂ କହିସାରିଛେ କେମିତି ଫର୍ମ ଷ୍ଟେପ୍ ବାଇ ଷ୍ଟେପ୍ ପକାଇ ପାରିବେ। ଯେଉଁ ପିଲାମାନେ ଏହି ବର୍ଷ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ଦେବେ କ୍ଲାସ୍ 6 ପାଇଁ, ସେମାନେ ଆମର ଅନଲାଇନ୍ କୋର୍ସ ଜଏନ୍ କରିପାରିବେ, ଅନଲାଇନ୍ କୋଚିଂ ଜଏନ୍ କରିପାରିବେ, ଯାହାର ଫିଜ୍ ରହିଛି ୱାନ୍ ଟାଇମ୍ ମାତ୍ର ₹199। ଥରେ ମାତ୍ର ପେମେଣ୍ଟ କରିବେ, ଏକ୍ଜାମ୍ ସରିବା ଯାଏ କ୍ଲାସ୍ କରିପାରିବେ। ଯାହାକି ୟୁଟ୍ୟୁବରେ ନୁହଁ, ଆମର ଡିଅର ରମେଶ ସାର୍ ଆପ୍ଲିକେସନରେ ଲାଇଭ୍ ଟ୍ୟୁସନ୍ ଦିଆଯିବ ପିଲାଙ୍କୁ, PDF notes ଦିଆଯିବ, ଅନଲାଇନ୍ ଟେଷ୍ଟ ରହିବ, ତାପରେ ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ ଏବଂ ବହୁତ ଗୁଡ଼ିଏ ଫ୍ୟାସିଲିଟି ରହିଛି। ତ ଡେରି ନ କରିକି ଶୀଘ୍ର ଶୀଘ୍ର ଜଏନ୍ କରନ୍ତୁ, କାରଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆମେ କ୍ଲାସ୍ ଷ୍ଟାର୍ଟ କରିଦେଲୁଣି। ଆଉ ଅଧିକ ବିବରଣୀ ପାଇଁ ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ, ନହେଲେ ପ୍ଲେ ଷ୍ଟୋରକୁ ଯାଇକି ଡିଅର ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ୍ କରିପାରିବେ। ତ ଚାଲନ୍ତୁ ଦେଖିବା ଭ୍ୟାକେନ୍ସି ସିଟ୍। ପ୍ରଥମେ ଆରମ୍ଭ କରିବା ସପ୍ତମ କ୍ଲାସ୍ରୁ, କ୍ଲାସ୍ ସେଭେନ୍ଥର। ଏଇଟା ଦେଖନ୍ତୁ, class seventh lateral entry admission vacancy କେତେ ରହିଛି। ତ ଏଇ PDFଟା ମୁଁ ଆମର ଟେଲିଗ୍ରାମରେ ସେୟାର କରିଦେଉଛି, ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ସେୟାର କରିଦେଉଛି। ସମସ୍ତେ ଯାଇକି ଡାଉନଲୋଡ୍ କରିବେ ଏବଂ ଦେଖିପାରିବେ ଯେ କେଉଁ ସ୍କୁଲରେ କେତେ ଭ୍ୟାକେନ୍ସି ରହିଛି। ଅନୁଗୁଳ ଡିଷ୍ଟ୍ରିକ୍ଟ ବ୍ଲକ ରହିଛି, କେଉଁ ସ୍କୁଲ ଅଛି, କେଉଁ ସ୍କୁଲରେ ଟୋଟାଲ କେତେଟା ଭ୍ୟାକେନ୍ସି ଅଛି, ସେଇ ଭିତରେ କେଉଁ କ୍ୟାଟେଗୋରୀ ପିଲା ଫର୍ମ ପକାଇ ପାରିବେ। ଠିକ୍ ଅଛି। ତ ଏହିପରି ଭାବରେ ଆମର ଟୋଟାଲ 30ଟି ଜିଲ୍ଲାର ସବୁ ବ୍ଲକର ଏଠି ଭ୍ୟାକେନ୍ସି ଅଛି। ନିଶ୍ଚିତ ଭାବେ ଯାଇକି ଦେଖିପାରିବେ କେଉଁଠି ଆମର ସେଭେନ୍ଥ କ୍ଲାସ୍ ପାଇଁ ଭ୍ୟାକେନ୍ସି ଅଛି। ଯେଉଁଠି ଭ୍ୟାକେନ୍ସି ଥିବ, ସେଇଥିପାଇଁ କ'ଣ କରିପାରିବେ? ଲାଟେରାଲ ଏଣ୍ଟ୍ରି ଆପ୍ଲାଏ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁ ପିଲାମାନେ ସିକ୍ସ କ୍ଲାସ୍ ପଢ଼ୁଛନ୍ତି ଏବଂ ଆଉ ଥରେ OAVରେ ପଢ଼ିବାକୁ ଚାହୁଁଛନ୍ତି, ଗତ ବର୍ଷ ପାଇନାହାନ୍ତି କିମ୍ବା ପକେଇ ନଥିଲେ, ଏଇ ବର୍ଷ OAVରେ ପଢ଼ିବାକୁ ଚାହୁଁଛନ୍ତି, ଗୋଟେ ବର୍ଷ ଯଦି ଡ୍ରପ୍ କରିବେ, ମାନେ ପୁଣି ଯଦି କ୍ଲାସ୍ 6ରୁ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ଫ୍ରେଶ୍ ଆପ୍ଲାଏ କରିପାରିବେ। ତାପରେ ନାଇନ୍ଥ କ୍ଲାସ୍ର ଏଇଟ୍ କ୍ଲାସ୍ ଦେଖିବା। ଏଇଟ୍ କ୍ଲାସ୍ର ଯଦି ଦେଖିବା, ଏଇଟ୍ କ୍ଲାସ୍ର ମଧ୍ୟ ଏଠି ଲିଷ୍ଟ ରହିଛି, କେଉଁଠି କେତେ ଭ୍ୟାକେନ୍ସି ଅଛି। ଅନୁଗୁଳର ତାଲଚେରରେ ଦେଖନ୍ତୁ 11 ଅଛି। ତାପରେ ବାଲେଶ୍ୱରର ହିଞ୍ଜଳାରେ 12ଟି ସିଟ୍ ଅଛି। ଏହିପରି ଭାବରେ ଏଇଟା ଗୋଟେ 28 ଅଛି। କେଉଁଠି? ଦେଓଗଡ଼ ତିଲେଇବଣି 39 ଅଛି, ନୂଆଗଡ଼ ଗଜପତି ଜିଲ୍ଲାରେ। ତ ଏହିପରି ଭାବରେ ଆମର ଏଟା ଭ୍ୟାକେନ୍ସି ରହିଛି, ଦେଖିପାରିବେ। ଯିଏ ଯେଉଁ ବ୍ଲକରୁ ବିଲଙ୍ଗ କରୁଛନ୍ତି, ସେଇ ବ୍ଲକରେ ଯାଇକି ଫର୍ମ ପକାଇ ପାରିବେ। ତ ଭ୍ୟାକେନ୍ସି ଦେଖିଦିଅନ୍ତୁ। ଆଉ ଇଂଲିଶ ମିଡ଼ିୟମରେ ଯଦି ପଢ଼ିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଅନଲାଇନ୍ କରିକି ପ୍ରାକ୍ଟିସ୍ କରନ୍ତୁ। ଓକେ, ତ ଆଜିର ଭିଡ଼ିଓରେ ବାସ୍ ଏତିକି ସୂଚନା ଦେବାର ଥିଲା ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆମର ଗୋଟେ ଅନଲାଇନ୍ ଟ୍ୟୁସନ୍ ଚାଲିଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଜଏନ୍ କରିପାରିବେ। ସେକେଣ୍ଡ ରହିଲା, ଫର୍ମ ପକାଇଲା ବେଳେ ସବୁବେଳେ ମନେ ରଖିବେ, OAV ପାଇଁ ଫର୍ମ ପକାଇବେ, OMAV ପାଇଁ ଫର୍ମ ପକାଇବେନି। ଫର୍ମ ପକାଇବା ପାଇଁ କ'ଣ ସବୁ ଡକୁମେଣ୍ଟ ଲାଗିବ ଆମେ ଜାଣିଗଲେ, ତା ସହ କେଉଁଠି କେତେ ଭ୍ୟାକେନ୍ସି ସିଟ୍ ରହିଛି ଜାଣିଗଲେ। ହଁ, ଆଉ ଗୋଟେ ଜିନିଷ କହିବା ଭୁଲିଗଲି। ପ୍ରତ୍ୟେକ OAV ସ୍କୁଲରେ, ପ୍ରତ୍ୟେକ ବ୍ଲକରେ, 314ଟି ବ୍ଲକରେ କ୍ଲାସ୍ 6 ଆଡ଼ମିସନ୍ ପାଇଁ ଟୋଟାଲ 80ଟି ସିଟ୍ ରହିଛି, 80ଟି ସିଟ୍ ରହିଛି। ଓକେ, କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ କିଛି ଡାଉଟ୍ ଥିଲେ ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ଆଉ କୋର୍ସ ଜଏନ୍ କରିବାକୁ ଚାହୁଁଥିଲେ ମଧ୍ୟ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। Thank you.